ସେ ବିଜେଡ଼ି କୁହନ୍ତୁ, ବର୍ତ୍ତମାନ ବିଜେପି ସରକାର ବିରୁଦ୍ଧରେ ଆରମ୍ଭ କଲୁ। ଆପଣମାନେ ଦେଖିଥିବେ, ଏଇ ପାଣ୍ଡିଆନକୁ ନକଲି ମୁଖ୍ୟମନ୍ତ୍ରୀ ହିସାବରେ ବୁଲିଥିଲେ। କେବଳ ଭାରତୀୟ ବିକାଶ ପରିଷଦ ମାଷ୍ଟର କ୍ୟାଣ୍ଟିନ୍ ରାଲି କରିଥିଲା, ଆପଣମାନେ ହିଁ ନ୍ୟୁଜ୍ କରିଥିଲେ ଏବଂ ଏଫଆଇଆର୍ ମଧ୍ୟ ଦେଇଥିଲେ। କିନ୍ତୁ କାର୍ଯ୍ୟକାରୀ ଯେହେତୁ ତାଙ୍କର କ୍ଷମତା ଥିଲା, ପାୱାର ଥିଲା, ସେମାନେ ଚପେଇ ଦେଲେ। କିନ୍ତୁ କେହି ବିରୋଧ ଦଳ ନଥିଲେ ସେତେବେଳେ। ଆଜିର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ମୋତେ ଫୋନ୍ କରିଥିଲେ, ପାଣିଗ୍ରାହୀ ବାବୁ, ଆମେ ବିରୋଧୀ ଦଳରେ ଥାଇ ମଧ୍ୟ କିଛି ନୁହଁ, ଆପଣ ରାଜନୈତିକ ଦଳ ନହେଇକି ମଧ୍ୟ ଯେହେତୁ ଆପଣ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି, ଏ ଆପଣଙ୍କର ଅପରାଜିତା ମ୍ୟାଡ଼ାମ୍ ପଚାରନ୍ତୁ ମଧ୍ୟ, ସିଏ ବି ଦିଲ୍ଲୀରେ କହିଛନ୍ତି ଏଇ ୱାର୍ଡ଼, ସେଇ ୱାର୍ଡ଼।
ଆଗାମୀ ଦିନରେ ଆମ ଯୁବ ସମାଜ ବା ସମାଜମାନଙ୍କ ସହିତ ମିଶି ହାତକୁ ହାତ ମିଶାଇ ଆଗକୁ ବଢ଼ି ହେବ, ସାରା ଭାରତବର୍ଷର ବିକାଶ ଦିଗରେ ଗତି କରିବ, ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଏଥିରେ ଆମେ ଆଜି ଆପଣଙ୍କ ମାଧ୍ୟମରେ ଆମର ଯୁବ ସମାଜକୁ ଆହ୍ୱାନ କରୁଛୁ, ବହୁଳ ବିପୁଳ ମାତ୍ରାରେ ଆମ ଏଇ ଯେଉଁ ଭାରତୀୟ ବିକାଶ ପରିଷଦ ପାର୍ଟିରେ ଯୋଗଦାନ କରନ୍ତୁ ଓ ନିଜର ସହଯୋଗ ପ୍ରଦାନ କରନ୍ତୁ, ଯେଉଁଟା ଭାରତର ବିକାଶ ତଥା ରାଜ୍ୟର ବିକାଶ ତଥା ଯୁବ ସମାଜର ବିକାଶ ଆଉ ସମସ୍ତଙ୍କ ସମାଜ ପ୍ରତି ଗୋଟେ ଚିନ୍ତାଧାରା। ଜାତି ଧର୍ମ ବିଜେଡ଼ି ବିଜେପି ବିକାଶ କରୁନାହାନ୍ତି ତା ମାନେ ନୁହଁ। ବିକାଶର ଯେଉଁ ଚିନ୍ତାଧାରା ନେଇକି ବର୍ତ୍ତମାନ ସମାଜରେ ହେବା କଥା, ଯେତେ ଦୂର ହେବା କଥା, ତାହା କୌଣସି ରୂପରେ ପରିପୁଷ୍ଟିତ ଦେଖାଯାଉନି। ମାନେ ଲୋକଙ୍କ ସମାଜରେ ଆମେ ଆଖି ଦୃଷ୍ଟିଆ କୌଣସି ପଦକ୍ଷେପ ନେଉନି, ଯେଉଁଟାକି ଭାରତୀୟ ବିକାଶ ପରିଷଦ ତାର ଚିନ୍ତାଧାରା ରଖିଛି ଆଗକୁ ୟାର ବିକାଶ ନାମରେ ଯେଉଁଭଳି ଦଳି ଚକଟି ମକଚି ଦିଆଯାଉଛି ଯେଉଁ ଜିନିଷ, ତାର ପୁନରାବୃତ୍ତି ନ ହେବା ପାଇଁ କେଉଁଭଳି ମାତ୍ରାରେ ବିକାଶର ପରିପ୍ରକାଶ ହେବା କଥା, ସେ ଜିନିଷଟାକୁ ଭାରତୀୟ ବିକାଶ ପରିଷଦ ଆଗାମୀ ଦିନରେ ଲୋକଲୋଚନକୁ ଆଣିବ ଆଉ ଏ ସମାଜ ଦେଖିବ ବିକାଶର ମାନେ କ'ଣ ତା ବୁଝିବ।
ଆଜିର ଦୁନିଆରେ ଅର୍ଥ ନଥିଲେ ଆଗକୁ ଦଳ ବଢ଼ିପାରୁନି। ନୂଆ ଦଳ କୋଉ ମୋଟୋ ନେଇକି ଯିବ ଆଗକୁ?
ଏଥିରେ ଦଳରେ କୌଣସି ଅର୍ଥର କୌଣସି ଆବଶ୍ୟକତା ନାହିଁ। ଯଦି ଜଣେ ନିଜକୁ ନିଜ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାହିଁବ, ସିଏ ତାର କୌଣସି ପଇସା କିମ୍ବା ଅର୍ଥର ଆବଶ୍ୟକତା ନାହିଁ। ଏଥିରେ ସ୍ୱ ଇଚ୍ଛାରେ ନିଜେ ନିଜେ ନିଜର ଯେମିତି ବ୍ୟକ୍ତିଗତ ଭାବରେ ଆମେ ଏଇନା ବର୍ତ୍ତମାନ ଘରୁ ଆସୁଛେ, କୌଣସି ପକେଟ ଖର୍ଚ୍ଚ ନେଉଛେ, କଲେଜ ଯାଉଛି ପିଲାଟି, ସେମିତି ନିଜ ନିଜ ପକେଟ ପଇସାରେ ଏଇ ପାର୍ଟିର ବର୍ତ୍ତମାନ ଗଠନ ହେଇଛି। ୟା ଦେହରେ କୌଣସି ଦଳର ପରାକାଷ୍ଠା କିଛି ନାହିଁ କି କୌଣସି ଦଳର ସହଯୋଗ କୌଣସି ନାହିଁ। ଏଥିରେ ନିଜ ନିଜର ଯୁବ ସମାଜ ମାନେ ନିଜ ନିଜ ଓନ୍ ଯେଉଁଟା କହନ୍ତି ନିଜର ନିଜ ପୃଷ୍ଠଭୂମିରେ ନିଜେ ପରିଶ୍ରମ କରିକି ପାର୍ଟିକି ଠିଆ କରିଛନ୍ତି। ଆଗକୁ ଆଗାମୀ ଦିନରେ ସାରା ଭାରତବର୍ଷରେ ଏହି ପାର୍ଟି ଉନ୍ନତ ମାନର ପରିଦର୍ଶନ କରିବ, ଆପଣ ଦେଖିବେ। ନା ଅଜୟ କୁମାର ପ୍ରଧାନ। ଆଜି ଆମର ଏଇ ଘାଟିକିଆ ଗ୍ରାମରେ ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ଗୋଟେ ମିଶ୍ରଣ ପର୍ବର
ହେଲା ଆଉ ଶହ ଶହ ସଂଖ୍ୟାରେ ଲୋକ ମିଶିଲେ, ବିଶ୍ୱାସ ଭରସା ଉପରେ ରହିଛି ଦଳ ଉପରେ କ'ଣ?
ଆଜ୍ଞା ଦେଖନ୍ତୁ, ଭାରତୀୟ ବିକାଶ ପରିଷଦ ଦୀର୍ଘ 4 ବର୍ଷ ହେଲା ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରି ଆସୁଥିଲା। ସିଏ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯେଉଁ ଦଳ ଲୋକଙ୍କର ବିରୁଦ୍ଧରେ ଯାଉଥିଲେ, ତାଙ୍କ ବିରୁଦ୍ଧରେ ଭାରତୀୟ ବିକାଶ ପରିଷଦ ଠିଆ ରହିଥିଲା। ଇଭେନ୍ ଯେଉଁମାନେ ବି ପାୱାରରେ ଥିଲେ, କାହିଁକି ଯେତେବେଳେ କି ନବୀନ ନିବାସ 2 ଏକର 133 ଡେସିମିଲ ଜମି ଲିଙ୍ଗରାଜ ମହାପ୍ରଭୁଙ୍କର ଜମିକି ନେଇକି ନିଜେ ବେନିୟମ ଭାବେ ପଟ୍ଟା ହେଇଥିଲା ଏବଂ ସେ ରେକର୍ଡ଼ ମଧ୍ୟ ତହସିଲରୁ ଉଡ଼େଇ ଦେଇଥିଲେ, ତାହିଁ ବିରୁଦ୍ଧରେ ମଧ୍ୟ ହାଇକୋର୍ଟ କରିଥିଲା ଏହି ଭାରତୀୟ ବିକାଶ ପରିଷଦ। ଆଉ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ମଧ୍ୟ ସେ ଅର୍ଡ଼ର କରିଛନ୍ତି ଯେହେତୁ ଘର ଡିମୋଲିଶ କରିବା ପାଇଁ। କିନ୍ତୁ ବିଭିନ୍ନ ପ୍ରକାର ଆପଣମାନେ ଜାଣିଛନ୍ତି, ହାଇକୋର୍ଟରେ ପ୍ରାୟ 50ରୁ ଅଧିକ ଜନସ୍ୱାର୍ଥ ମାମଲା PIL ମଧ୍ୟ କରିଛନ୍ତି। ଏବେ ଯେଉଁ ଚାମ୍ବେଲି ଓଝା ଯେ ସରପଞ୍ଚ, ଗୋଟେ ନାରୀ ନେତ୍ରୀକୁ ଯେଉଁ ପ୍ରକାର କି ବର୍ତ୍ତମାନର ଯେଉଁ ସରକାର, ତାଙ୍କର MLA, BDO, IIC ସମସ୍ତେ ମିଶିକି ଯେଉଁ ପ୍ରକାର ନିର୍ଯାତନା ଏବଂ ମିଥ୍ୟା ରିପୋର୍ଟ କେସ୍ କଲେ, ତାହିଁରେ ମଧ୍ୟ ଭାରତୀୟ ବିକାଶ କରୁଛି। ବିଭିନ୍ନ ପ୍ରକାର ଆମେ ଦୁର୍ନୀତି ବିରୋଧରେ ଯାଇଥିଲୁ, ଦେଖିଲୁ ହାଇକୋର୍ଟର ବହୁତ ଅର୍ଡ଼ର ହେଇଥିଲେ ମଧ୍ୟ କିଛି ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି, ଆଉ କିଛି କରିନାହାନ୍ତି। ତେଣୁ ଚିନ୍ତା କରାଗଲେ ନାଇଁ, ଯଦି ସିଷ୍ଟମ ଭିତରକୁ ଯଦି ନଗଲେ, କୌଣସି ପଦାରେ ଥାଇକି ତୁମେ ସେ ହାଇକୋର୍ଟ କୁହନ୍ତୁ କି ସୁପ୍ରିମକୋର୍ଟ କୁହନ୍ତୁ, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଲେ, ଯେଉଁ ଖଣି ମାଫିଆ ମାନେ ଯେଉଁ ଖଣି ଖଦାନ କରିଥିଲେ, 59,000 କୋଟି ଟଙ୍କା ରାଜକୋଷ ଲୁଣ୍ଠନ କଲେ। କିନ୍ତୁ କ୍ୟାରି ଆଉଟ୍ କିଏ କରିବ? ସରକାର କରିବ। କେନ୍ଦ୍ର ରାଜ୍ୟ ସରକାର ମିଶିଗଲେ ଅଧେ ଅଧେ ରାଜା ଆଦାୟ କଲେ, ଟଙ୍କାଟେ ମଧ୍ୟ ଆଜି ପର୍ଯ୍ୟନ୍ତ କେଉଁ ଖଣି ମାଫିଆଠୁ ଆଦାୟ କରାହେଇନି। କେବଳ ଲୋକଲୋଚନକୁ ଦେଖାଇବା ପାଇଁ ଗୋଟେ ଟିଚରକୁ, ଗୋଟେ ଇଞ୍ଜିନିୟରକୁ, ଗୋଟେ ପୋଲିସକୁ, ଗୋଟେ କନେଷ୍ଟବଲକୁ ଭିଜିଲାନ୍ସ ରେଡ୍ କରିଛନ୍ତି। ସେ କୀର୍ତ୍ତଦାସ ସରକାର ଯାହା ଥିଲା, ବର୍ତ୍ତମାନ ମଧ୍ୟ ବଜାର ପାର୍ଟି ସରକାର ଯାହାକି ବିଜେପି ପାର୍ଟି କହୁଛନ୍ତି, ଇଏ ମଧ୍ୟ ତଥୈବ। ତାଙ୍କେ 24 ବର୍ଷରେ ଯେତିକି ଖାଇନଥିଲେ, ଆଗେ 24 ମାସରେ ତାଠୁ ଅଧିକ ଲୁଣ୍ଠନ କରି ରାଜକୋଷ ଖାଇଚାଲିଣି। ତେଣୁ ଭାରତୀୟ ବିକାଶ ପରିଷଦ ଆମେ କିଛି ବୁଦ୍ଧିଜୀବୀ ଚିନ୍ତା କଲୁ, ଏହାକୁ ଗୋଟେ ରାଜନୈତିକ ଦଳରେ ପରିଣତ କରିବା। ତେଣୁ ଆମର ନିୟମ ପ୍ରକାର ଯେଉଁଟାକି ରିପ୍ରେଜେଣ୍ଟ ଅଫ୍ ପିପୁଲ୍ ଆକ୍ଟ 1951 ଧାରା 29 ଏ ପ୍ରକାର ଇଏ ଗୋଟେ Election Commission of India New ଦିଲ୍ଲୀରେ ରେଜିଷ୍ଟ୍ରିଭୁକ୍ତ କରାଯାଇଛି। ଇଏ ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ କରାଯାଇଛି, କିନ୍ତୁ ମାନ୍ୟତାଟା ନ୍ୟାସନାଲ୍ ଷ୍ଟେଟ୍ ଇଲେକ୍ସନର ଭୋଟିଂ ଉପରେ ମାନ୍ୟତା ଦିଆଯାଏ, କିନ୍ତୁ ରେଜିଷ୍ଟ୍ରେସନ ଇଏ ହେଇଛି ଯେ ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ। ତେଣୁ ବର୍ତ୍ତମାନ ଆମେ ଯେହେତୁ ଭୁବନେଶ୍ୱର ମଧ୍ୟ ବହୁତ କାମ କରୁଛୁ, ଆପଣ ଦେଖିଥିବେ ଭୂଦାନ ଯେଉଁ ଲେବର ଇଏ ବସ୍ତି ଥିଲା, ସେ ବସ୍ତିରେ ମଧ୍ୟ ପ୍ରାୟ 100 କୋଟି ଟଙ୍କା ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଫାଲ୍ସ ଏଗ୍ରିମେଣ୍ଟ କରିକି ଲୁଣ୍ଠନ କରିଗଲେ। ବର୍ତ୍ତମାନ ପାଞ୍ଚ ଜଣଙ୍କୁ ମଧ୍ୟ ଆରେଷ୍ଟ କରାଗଲା। ସେଇ ଟେକଅପ୍ ମଧ୍ୟ ଭାରତୀୟ ବିକାଶ ପରିଷଦ ହିଁ କରିଥିଲା। ଏମିତି ବିଭିନ୍ନ ପ୍ରକାର ଆମେ ଯେତେବେଳେ କରିଛୁ, ବର୍ତ୍ତମାନ ଭାରତୀୟ ବିକାଶ ପରିଷଦ ଏ ଯେଉଁ ଘାଟିକିଆ, ଯେଉଁଟାକି ମ୍ୟୁନିସିପାଲ ବିଏମ୍ସିର 23 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇଛି। ଏଇଠି ଆଜି ବିଜେପି, ବିଜେଡ଼ି, କଂଗ୍ରେସର ଶତାଧିକ ପରିବାର ଏବଂ ୟା ମାସ୍ ଯୁବକ ଯୁବତୀ ଏବଂ ବୟୋଜ୍ୟେଷ୍ଠ ସିନିୟର ସିଟିଜେନ୍ସ ଏବଂ ସାମାଜିକ ସଂଗଠକମାନେ ଯୋଗଦାନ କରୁଛନ୍ତି। ଆଗାମୀ ଦିନରେ ଏଇଠୁ ଆରମ୍ଭ ହେବ, ସାରା ଓଡ଼ିଶାରେ ହେବ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ କୁହନ୍ତୁ କି ପୌରାଞ୍ଚଳ ନିର୍ବାଚନ କୁହନ୍ତୁ, ପ୍ରତ୍ୟେକ କର୍ପୋରେସନ ୱାର୍ଡ଼ରେ ଆମେ ମଧ୍ୟ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀ ଦେବୁ। ଆଗାମୀ 2029 ନିର୍ବାଚନ ମଧ୍ୟ ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ଭାରତୀୟ ବିକାଶ ପରିଷଦ ତରଫରୁ ମଧ୍ୟ ପ୍ରାର୍ଥୀ ଦିଆଯିବ। ତେଣୁ ଆମେ ଆଶା କରୁଛୁ ଏବଂ ଯାଇ ଯେମିତିକି ପ୍ରାୟ 5 ବର୍ଷ ହେଲା ଆମେ ଓଡ଼ିଶାରେ ମାନେ କୌଣସି ଚାପକୁ ବଶୀଭୂତ ନାହିଁ। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ଏଣ୍ଟାୟାର ବର୍ତ୍ତମାନ ଆଗାମୀ ନିର୍ବାଚନରେ ଆମେ ଭୁବନେଶ୍ୱର ମହାନିଗମର ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ମିଶ୍ରଣ ପର୍ବ କରିବୁ ଏବଂ ଆସନ୍ତା ନିର୍ବାଚନ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପ୍ରାୟ 70 ଖଣ୍ଡ ନା 72 ୱାର୍ଡ଼ ଅଛି, ପ୍ରତ୍ୟେକ ଇଏରେ ମଧ୍ୟ ପ୍ରାର୍ଥୀ ଆମେ ପ୍ରଦାନ କରିବା ପାଇଁ ସ୍ଥିର କରିଛୁ।